ବର୍ଷ ପରେ ଆଜି ତମ ସାଙ୍ଗରେ ମୋର ଦେଖା, ଆଉ ମୋର ତମକୁ ଅନେକ କଥା କହିବାର ଅଛି। ଆଉ ମୋ ଠାରୁ ସବୁ କଥା ଶୁଣି ସାରିବା ପରେ କାଳେ ତମ ହୃଦୟ ଭିତରେ ମୋ ପାଇଁ ପରିବର୍ତ୍ତନ ହେଇଯିବ। ପୁନି, ଏ ପୁନି, ପୁନି, ଆରେ ମୁଁ ପରା ଡାକୁଛି ତମ ଇହକାଳ ପରକାଳ ତମ ସ୍ୱାମୀ ଦେବତା ଡାକୁଛି। ପୁନି, ଏ ପୁନି, ପୁନି, ଏ ପୁନି, ପୁନି, ଏ ପୁନି, ତମେ ଏତେ ଶୀଘ୍ର ମତେ ଛାଡି ଚାଲିଗଲ। ମୁଁ କାହାକୁ ଆଉ ମନ ଇଚ୍ଛା ମାରିବି? ପୁନି, ଏ ପୁନି, ଆ ନା ବେ, ଏଇଟା କଣ ଏତେ ଶୀଘ୍ର ମରିବ? ଶୋଇଛି ପା, ବଞ୍ଚିଛି। ପୁନି, ଏ ପୁନି, ପୁନି।
ଚାନ୍ଦ ଭାଇ, ତମେ ହଉଛ ସାତ ଜନ୍ମ ଜୀବନ ସାଥୀ। ତମକୁ ଛାଡ଼ି ବଞ୍ଚିପାରିବିନି ଚାନ୍ଦ ଭାଇ, ତମକୁ ଛାଡ଼ି ବଞ୍ଚି
ପୁନି, ଆରେ ମୁଁ ବଳିଆ ତମ ସ୍ୱାମୀ। ତମେ ଆଉ କାହା କଥା କହୁଛ? ଓହୋ, ବୁଝିଲି ବୁଝିଲି, ମୋ ବିରହ ଯନ୍ତ୍ରଣା ସହି ନପାରି ତମେ ବୋଧେ ତମ ମନ ମନ୍ଦିରରେ ଆଉ କାହାକୁ ଜାଗା ଦେଇ ସାରିଛ। ହେଲେ ସେ ଚାନ୍ଦ ଏ ଚାନ୍ଦ ନୁହେଁ ତ? ଏ ନା ଶଳା, ଆଜି ଭଳି ରାତିରେ ଏମିତିକା କଥା କଣ ପଚାରିବା କଥା? କିନ୍ତୁ ତମର ମନେ ଥାଏ ଯେମିତି ସେଦିନର କଥା ମନେ ଅଛି ନା? ସେଦିନ ଯେମିତି ସେ ଅଲାଜୁକି ରାଧା ଚନ୍ଦ୍ରସେନାକୁ ବାହା ହେଲା ପରେ ବି ସେ ମାଖନ ଚୋର କନେଇ ପ୍ରେମକୁ ଭୁଲି ପାରିନଥିଲା। ତା ବଂଶୀଶ୍ୱର ତାକୁ ଏମିତି ପାଗଳ କରିଥିଲା ଯେ ସେ ରାଧାରାଣୀ ମାନ ମହତକୁ ଭୁଲି କନେଇ ପ୍ରେମରେ ପାଗଳ ହେଇଯାଇଛି। ଆଉ ଠିକ ତମେ ସେମିତି ହେଇଯିବନି ତ? ଆଉ ଯଦି ସେମିତି ହୁଅ, ତାହେଲେ ମୁଁ ବାଧ୍ୟ ହେଇ କହିବି ସୁଦାମାର ବେଶ ଧରିଛି, ଭାବନା ସୁଦାମା ବୋଲି।
ଶୁଣ, ମୋର ବିଶ୍ୱାସ ରଖ, ମୁଁ କେବେ ବି ତୁମ ଭରସା ଭାଙ୍ଗିବିନି।
ଏକ! ସେତିକି ଭରସା ଅଛି ବୋଲି ତ ମୋ ବାପା ଅସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେ ତମ ନାଁରେ ୱିଲ୍ କରିଦେଇଛି। ମୁଁ ସଦାବେଳେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟିତ। ଏ ପୁଣି ଏ, ମୁଁ ତମ ଠାରୁ କିଛି ଆଶା କରୁନି, କିଛି ଆଶା କରୁନି ମୁଁ ତମ ଠାରୁ। ମୁଁ ଚାହେଁ କେବଳ ମୋ ସମ୍ପତ୍ତି ଆଉ ତମ ହୃଦୟରେ ମୋ ସ୍ଥାନ। ଆଉ ଯଦି ମୁଁ କିଛି ଭୁଲ କରେ ନା, ତାହେଲେ ତମେ ମତେ କ୍ଷମା ନ କରି ତମେ ତମର ଏଇ ହାତରେ, ଏ ପୁନି, ହାତରେ କିଛି ଲେଖିଛ ନା କିଛି ଆଙ୍କିଛ? କାଇଁ ଦେଖି ଦେଖି।
ମାନେ ମୋ ହାତରେ ମୁଁ ଟାଟୁ କରିଛି। ଟାଟୁ।
ଟାଟୁ କରିଛ, ଟାଟୁ କରିଛ। ଏ, ଟାଟୁ କରିବା ତ ଆଜିକାଲିକା ଗୋଟେ କମନ କଥା। ଏ ପୁନି, ଏ ତା ଛଡା ତମେ ଆଉ କୋଉ ଗାଉଁଳି ଝିଅ ହେଇଛ କି? ତମେ ପରା ଏବେ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକିଆଣି। ଏ ପୁନି, ଆରେ କି ଟାଟୁ କରିଛ? କାଇଁ ଦେଖି।
ନାଇଁ ମାନେ
ଦେଖାଅ ପରା କହୁଛି। ଚାନ୍ଦ, ଆରେ ବାह, ନିଦରେ ଚାନ୍ଦ, ସପନରେ ଚାନ୍ଦ, ଆଉ ଟାଟୁରେ ବି ଚାନ୍ଦ। ଏଇ, ସେ ଚାନ୍ଦ କିଏ? ସେ ଚାନ୍ଦ କିଏ? କାନ୍ଦି! ସେ ଚାନ୍ଦ କିଏ? ଓ, ବୁଝିଲି ବୁଝିଲି, ସେ ତ ସାତ ଜନ୍ମର ଜୀବନ ସାଥୀ, ତ ପୁରୁଣା ପ୍ରେମିକ, ତ ପୁରୁଣା ଘଇତା। ସେ ଶଳା କୁକୁର ନୁହେଁ ତ? ଏଇ, ଯଦି ସେମିତି ହୁଏ ମାରିଦେବି, ଜୀବନ ନେଇଯିବି ତ, ମାରିଦେବି ତତେ।
ନାଇଁ, ମତେ ବିଶ୍ୱାସ
କାଇଁ ତ? ତତେ ପୁଣି ବିଶ୍ୱାସ କରିବ ଏ ବଳିଆ ମହାରଣା? ଏଇ! ଗୋଟେ ବେଶ୍ୟାକୁ ଭଲ ପାଉଥିଲି ବୋଲି ମୁଁ କଣ ଅଇଁଠା ଖାଇବି ନା ନିଜ ଖାଦ୍ୟ ଅନ୍ୟକୁ ଖାଇବାକୁ ଦେବି? ମାରିଦେବି, ଜୀବନ ନେଇଦେବି ତ ଦରକାର ପଡ଼ିଲେ ତୋ ମୁଣ୍ଡରୁ ତୋ ଗଣ୍ଡିକୁ ଅଲଗା କରିଦେବି।
ନାଇଁ।
କି ଭରସା?
ଆଜି ହଉଛି।
ଆଜି ଭଳି ଦିନରେ ଏମିତି ହେବା ଜମା ଠିକ ହଉନି।
ଯା ଶଳା, ଶଳା, ବଡ ଅଜବ କଥା। ବାସର ରାତିରେ ସ୍ୱାମୀ ନିଜ ସ୍ତ୍ରୀର ଖୋଲା ଦେହ ଦେଖିପାରିବ, ଆଉ କଣ ଏ ପୁରୁଷୋତ୍ତମପୁରରେ ନାଟକ ଦେଖିଦେବ ଆସିଥିବା ଦର୍ଶକମାନେ ଦେଖିବେ? ଏଇ, ବୁଝାନା ବୁଝାନା, ତୋ ଦେହର ପ୍ରତ୍ୟେକଟି ଜାଗାକୁ ଦେଖି ସାରିବା ପରେ ମୁଁ ଚିନ୍ତା କରିବି ତୁ ସୀତା ଠାରୁ ବଡ ସତୀ, ସାବିତ୍ରୀ ଠାରୁ ମହାନ ସତୀ ନା ଗଙ୍ଗା ଠାରୁ ପବିତ୍ର। ଭାଇ, ସେ ନା ଖାଲି ହାତରେ ଲେଖିଛୁ ନା ତୋ ଦେହର ଆଉ କୋଉଠି ବି ଲେଖିଛୁ?
ସେଇଠି ଆଉ ବାଧ୍ୟ ହେଇଗଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ବୋଲି।
ତୋର ଭୁଲିବା ଦରକାର ନାହିଁ। ତୋ ଦେହର ପ୍ରତ୍ୟେକଟି ଅଙ୍ଗକୁ ଦେଖି ସାରିବା ପରେ ମୁଁ ଭାବିବି ମୁଁ ତୋ ସ୍ୱାମୀ ନା ମୁଁ ତୋ ବେପାରୀ। ଭାଇ, ଶାଢ଼ୀ ଖୋଲ। ଭାଇ, ଶାଢ଼ୀ ଖୋଲ। ଭାଇ, ମୋ ମୁଣ୍ଡକୁ ପିତ୍ତ ଚଢ଼ାନା କହୁଛି। ଭାଇ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ।
ମୁଁ ତମ ଗୋଡ଼ ଧରି ପଡୁଛି, ଦୟାକରି ମତେ କ୍ଷମା କରିଦିଅ।
ଭାଇ, ମୋ ଗୋଡ଼ ଛାଡ଼।
ଭୁଲ ହେଇଯାଇଛି।
ଭାଇ, ମୋ ଗୋଡ଼ ଛାଡ଼। ଭାଇ, ମୋ ଗୋଡ଼ ଛାଡ଼। ଭାଇ, ପ୍ରେମ କରି ଏତେ ବାଟ ଆଗେଇଛୁ, ହାତ କାଟି ନା ଲେଖିଦେଇଛୁ। ଭାଇ, ସେଦିନ ପରା ତୁ ମତେ ଉପଦେଶ ଦଉଥିଲୁ। ଦେଖ ଦେଖ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ କଣ ତମ ନାରୀ ସଶକ୍ତିକରଣ? ଦେଖ ଦେଖ, ଭାରତର ପ୍ରଧାନମନ୍ତ୍ରୀ, ଇଏ କ୍ୟା ଆପକା ଆଚ୍ଛା ଦିନ? ଦେଖ ଦେଖ, ଜାତିର ପିତା ମହାତ୍ମା ଗାନ୍ଧୀ। ତମେ ଆସି ୟା ଭଳି ଗୋଟିଏ ବେଶ୍ୟାକୁ ଭଲ ଭାବେ ଆଖି ପୁରେଇ ଦେଖିନିଅ। ଏଇ, ମୋ ସାଙ୍ଗରେ ଲୁଚକାଳି, ମାରିଦେବି, ଜୀବନ ନେଇଦେବି ତ ମାରିଦେବି। ଏଥିରେ ତୋର କିଛି ଭୁଲ ନାହିଁ, ସବୁ ଭୁଲ ସେ ଶଳା କୁକୁର। ଭାଇ, ଶଳା କୁକୁର, ଭାଇ ଚାଲ। ଭାଇ ଶଳା, କୁଆଡ଼େ ଗଲୁ? ଶୀଘ୍ର ଏଇଠି ଆସ ବେ। ଭାଇ ଶଳା।
ବାବୁ, ମତେ ଡାକିଲେ?
ବାବୁ, ମତେ ଡାକିଲେ। ଏ, ଶୋଇପଡ଼ିଥିଲୁ ବୋଧେ। ଏଇ, କି ଫାଷ୍ଟ ଚାଲିଛି ଏଠି? କି ଫାଷ୍ଟ ଚାଲିଛି ବା ଏଠି? ଏଇ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ମୋ ଆଖି ସାମ୍ନାରୁ ବାହାର କର। ଆଉ ପାରୁଛୁ ଯଦି ଏଇଟାକୁ ନେଇ କୋଉ ଗୋଟେ ବେଶ୍ୟା କୋଠି ଖୋଲିଦେ। ବାହାର କର ଏଇଟାକୁ, ବାହାର କର ବେ।
ଆଜି ଭଳି ଦିନରେ ଯଦି ଘରର ଲକ୍ଷ୍ମୀକୁ ଆପଣ ଘରୁ ବାହାର କରିଦେବେ, ତାହେଲେ ବାହାରେ ଲୋକମାନେ କଣ କହିବେ ବାବୁ?
କୋଉ ଶଳାର ସାହସ ଅଛି ବା? କୋଉ ଶଳାର ସାହସ ଅଛି ଯିଏ କିଏ ବଳିଆର କଥା ଉପରେ କଥା କହିବ? କେବେ?
ନାଇଁ ବାବୁ, ନାଇଁ। ଯଦି ସେ ଭୁଲ କରିଛି, ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ। ଏଇ ଦେଖନ୍ତୁ ବାବୁ, ଆପଣଙ୍କ ଆଖି ସାମ୍ନାରେ ମୁଁ ମୋ କାନକୁ ଧରୁଛି, ଆପଣଙ୍କର ଆଖି ସାମ୍ନାରେ ମୁଁ ଉଠ ବସଉଛି ବାବୁ। ଏଇ ଥରକ ପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ ବାବୁ, ତା ନହେଲେ ଏ ଘରର ମାନ ସମ୍ମାନ ସବୁ କିଛି ଚାଲିଯିବ।
କଣ କହିଲୁ ବେ? ଏ ଘରର ମାନ ସମ୍ମାନ ସବୁ ଚାଲିଯିବ?
ହଁ ବାବୁ।
ଏ ଶଳା, ଏଇ, ମୋର କଣ ମାନ ସମ୍ମାନ କିଛି ନାହିଁ?
ଅଛି ବାବୁ।
ମୋର କଣ ମାନ ସମ୍ମାନ କିଛି ନାହିଁ?
ଅଛି ବାବୁ।
ଏ ଶଳା, ଏଇ, ତୁ ଶଳା ହଉଛୁ ଏ ଘରର ଗୋଟେ ଚାକର, ଆଉ ଇଏ ତ ମାଲିକିଆଣି। ଆଉ ତୁ ତାକୁ ପ୍ରେମ କରିବୁ, ସିଏ ତତେ ପ୍ରେମ କରିବ, ହାତ କାଟି ନାଁ ଲେଖିଦେବ। ଏଇ, ଏଇଟା ଗୋଟେ ବେଶ୍ୟା ନୁହଁ ତ ଆଉ କଣ ବେ?
ଆପଣଙ୍କର ମୁଣ୍ଡ ଠିକ ଅଛି ତ? ଇଏ ହଉଛି ଗଙ୍ଗା ଜଳ ଭଳି ପବିତ୍ର ବାବୁ, ଗଙ୍ଗା ଜଳ ଭଳି ସେ।
ଏ, ତୁ ଶଳା କଣ ମାପ ଯନ୍ତ୍ର ରଖିଛୁ? ତୁ କେମିତି ଜାଣିଲୁ ସିଏ ଗଙ୍ଗା ଜଳ ପରି ପବିତ୍ର ବୋଲି? ଭାଇ, ତୁ ଶଳା କେମିତି ଜାଣିଲୁ ଭାଇ ସିଏ ଗଙ୍ଗା ଜଳ ପରି ପବିତ୍ର ବୋଲି?
ଦିନର ମାଡ଼ ମନେ ଅଛି ନା? ତମ ଦିଟାକୁ ମୋ ହାତ ଗୋଡ଼ କାମ ଦବନି ବେ। ଏ କାଙ୍ଗାଳି, ଏ ଶଳା କୁଆଡ଼େ ଗଲୁ? ମୋ ବ୍ୟାଟ୍ ନେଇକି ଆସେ। ବ୍ୟାଟ୍ ଆସିଲେ ବ୍ୟାଟ୍ ମାରିବେ, ବୁଝେଇ ବୁଝେଇ ବୁଝେଇ। କାଙ୍ଗାଳି।
କେମିତି ବୁଝେଇବି ଲୋ ପୁନି? ଲୋ ଏଇ, ତୁ କଣ ତୋ ଗେରସ୍ତକୁ ଜାଣିନୁ? ଆଲୋ, ସେ ବହୁତ ରାଗି ଲୋକ। ତାଙ୍କ ମନକୁ ଯାହା ବୁଝିଯିବ ସେ ସେଇଆ କରି ଚାଲିଯିବେ। ଏମିତିରେ ତାଙ୍କ ହାତରୁ ମୁଁ ଆଗରୁ ବହୁତ ଅପମାନ ପାଇଛି। ଆଲୋ, ମଣିଷ ଜନ୍ମ ପାଇଁ ମୁଁ ତାଙ୍କ ପାଖରେ କୁକୁର ଭଳି ପଡ଼ି ରହିଛି। ଆଉ ତାଙ୍କରି ଜିଦ୍ ପାଇଁ ଯଦି ତୋର କିଛି କ୍ଷତି ହେଇଯାଏ, ମୁଁ କେବେ ସହିପାରିବିନି ଲୋ ପୁନି। ଏଇ, ପାରିବୁ ମାଉସୀକୁ କହି ଏ ଘର ଛାଡ଼ି ତୁ ସବୁଦିନ ପାଇଁ ଚାଲିଯା।
ଆଉ ତୁ?
ମୁଁ ଏଇଠି ରହିବି, ଏଇ ଘରେ ରହିବି ମୁଁ। ମୁଁ ଯଦି ତୋ ସହିତ ଏ ଘର ଛାଡ଼ି ଚାଲିଯାଏ, ତାହେଲେ ଦୁନିଆର ଲୋକମାନେ କହିବେ, ଏଇ ଦେଖ ରେ ଦେଖ, ଏଇକୁ ନେଇ ଏ ଘର ଛାଡ଼ି ଫେରାର ହେଇଗଲା। ସହିପାରିବିନି ଲୋ ପୁନି। ମୋ କଥା ମାନ, ମୋ କଥା ମାନି ଏ ଘର ଛାଡ଼ି ତୁ ସବୁଦିନ ପାଇଁ ଚାଲିଯା।
କୁଆଡ଼େ ଯିବି ତୁ ମତେ କହିଦଉନୁ।
ଆଲୋ, ଏଠି ରହିଲେ ତୁ ମରିଯିବୁ ଲୋ।
ଏବେ କଣ ମୁଁ କମ ଯନ୍ତ୍ରଣା ପାଉଛି?
ମନା କରିଥିଲି, ମନା କରିଥିଲି ନା ତୋତେ? କଣ ପାଇଁ ହାତରେ ଚିତା ଗୁଟାଇ ଦେଲୁ? ଆଲୋ, କାହିଁକି ଚିତା ଗୁଟାଇ ଦେଲୁ?
ମୁଁ ଜାଣିନଥିଲି ସେ ହେଉଛନ୍ତି ମୋ ଭଗବାନ। ଭଗବାନଙ୍କ ହାତରେ ଲେଖା କଣ କଣ ପାପ, କଣ ଅପରାଧ?
ଆଲୋ, ମୁଁ ତ ଗୋଟେ ଅନାଥ ମଣିଷଟିଏ, ଡାଳ ପତର ନଥିବା ଗୋଟେ ଠୁଣ୍ଟା ବରଗଛ। ମୁଁ ତୋ ପାଇଁ ଭଗବାନ କେମିତି ହେବି ଲୋ?
ମୁଁ କିନ୍ତୁ ଭଗବାନଙ୍କୁ ହୃଦୟରେ ସ୍ଥାନ ଦେଇ ସାରିଛି।
ଏଇ, ସପନ ଦେଖିବାଟା ମନା ନାହିଁ, କିନ୍ତୁ କାଳ ସପନଟା ଦେଖିବା ମହାପାପ। ସପନ ଦେଖି ସାକାର କରିବାଟା ଠିକ, କିନ୍ତୁ ମରୁଭୂମିର ମରିଚିକା ପଛରେ ଦୌଡ଼ିବା ସମ୍ପୂର୍ଣ୍ଣ ଭାବରେ ଭୁଲ ପୁନି। ଏଠି ରହିଲେ ତୁ କାନ୍ଦି କାନ୍ଦି ମରିଯିବୁ, ମରିଯିବୁ ରେ।
ମରିଯାଏ ମୁଁ, ତଥାପି ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବି? ମୋ ସ୍ୱାମୀ ଯଦି ବାଡ଼େଇ ବାଡ଼େଇ ମାରି ଦିଅନ୍ତେ, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବି? ମତେ କିଛି ମିଳୁ କି ନ ମିଳୁ, ହେଲେ ତତେ ତ ଦେଖିବାର ଟିକେ ସୁଯୋଗ ମିଳିବ ନା?
ଆଲୋ ଏଇ, ଏସବୁ କଥା ଶୁଣି ସାରିବା ପରେ ମଉସା ମତେ କଣ ଭାବିବେ? ଖିଳି ବାବୁ ଯାହା ନେଇ ତାଙ୍କ ମନକୁ ଆସିବ ମତେ ସେଇଆ କହି ଚାଲିଯିବେ। ଗୋଟାଏ ବରଷର ବ୍ୟବଧାନ ପରେ ତୋ ସ୍ୱାମୀକୁ ଆଜି ତୋ ପାଖରେ ପାଇଥିଲୁ, ଆଉ ଏମିତିକା ଭୁଲ କଲୁ ଯେ ନିଜ ସ୍ୱାମୀ ହାତରୁ ଆଜି ଭଳି ରାତିରେ ତୁ ମାଡ଼ ଖାଇଲୁ। ବାସର ଶେଯ ତୋ ଭାଗ୍ୟରେ ଛୁଟିଲାନି। ନିଜ ସ୍ୱାମୀର ଭଲ ପାଇବାକୁ ଆଜି ପାଦରେ ଗୋଇଠା ମାରିଦେଲୁ। ହ୍ୟାଲୋ, ଏଇ, ନିଜେ ତ କାନ୍ଦୁଛୁ, ମତେ କାହିଁକି କାନ୍ଦିବା ପାଇଁ ବାଧ୍ୟ କରୁଛୁ? ପାରୁଛୁ ଯଦି ମୋ ଆଖି ଦିଟା ଫୁଟେଇ ଦେ। ହ୍ୟାଲୋ, ଅନ୍ଧ କରିଦେ ମତେ, ଅନ୍ଧ କରିଦେ।
ଏ ସାନ ଭାଇ, ତୁ ଗୋଟେ କାମ କରିବୁ? ପାରୁଛୁ ଯଦି ତୁ ମତେ ଅନ୍ଧୁଣୀ କରିଦେ।
ଏଇ ବୁଢ଼ୀ, ପାରିବି।
ମୁଁ ଅନ୍ଧୁଣୀ ହେଇଗଲେ ମୋ ପାଇଁ ଆଉ କେହି ବି କାନ୍ଦିବେନି କି ମୁଁ କାହାକୁ ବି କାନ୍ଦିବାକୁ ବାଧ୍ୟ କରିବିନି। ଆଉ ଯିଏ ବି କାନ୍ଦିବ, ମୁଁ ତାକୁ କହିବି।
ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।